Dive deep into the darkness in your heart. Trust you more than
Hi friends, good evening, welcome to my new another vlog. Friends, ଏବେ ହେଇଛି ପୁରା ଇଭିନିଂ ଟାଇମ୍। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି ଆମର ଏବେ 8ଟା। ଫ୍ରେଣ୍ଡସ୍, ଏଇନା ପୁରା 8ଟା ବାଜି ସାରିଲାଣି। ଏଇନା ମୋର ପୁରା ରୋଷେଇ ଆରମ୍ଭ ହେଇଯିବ। ଫ୍ରେଣ୍ଡସ୍, ଆଜି ମୁଁ ପୁରା ଡିନରରେ ଏଇନା ପୁରା ବନେଇବି ଚିକେନ୍। ଆଜି ପୁରା ଭେଜ୍ ଉପରେ ନାହିଁ, ଆଜି ପୁରା ନନଭେଜ୍ ଉପରକୁ ଯିବା। ଏଇନା ପୁରା ଚିକେନ୍ ବନେଇବି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ମୁଁ ଚିକେନ୍ କରି କେମିତି କ'ଣ ବନଉଛି ତାର ପୁରା ପ୍ରୋସେସ୍ ବତେଇଦେବି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ କରିବା ଷ୍ଟାର୍ଟ। ଫ୍ରେଣ୍ଡସ୍, ମୁଁ ଏଇନା ପୁରା ଆସି ପହଞ୍ଚି ଯାଇଛି ପୁରା କିଚେନ୍ ପାଖରେ। ଫ୍ରେଣ୍ଡସ୍, ଚିକେନ୍ କଷା ବନେଇବା ପାଇଁ ଫ୍ରେଣ୍ଡସ୍ ଏଇନା ପୁରା ମସଲା ମସଲି ଦରକାର। ସେଥିଲାଗି ମୁଁ ଏଇନା ପୁରା ମସଲା ମସଲି ହେଉଛି ପୁରା ରେଡ଼ି କରିଦେବି। ପିଆଜ, ଅଦା, ରସୁଣ, ପୁରା ଟମାଟୋ ପୁରା ବଢ଼ିଆ ଭାବରେ ପୁରା କାଟିକି ତାକୁ ପୁରା ଛେଚିକି ପୁରା ରେଡ଼ି କରିଦେବି। ତାପରେ ଆମର ପୁରା ବନେଇବା ଚିକେନ୍ କରି।
anyone I have met before. Don't care who you are or who you want to be. I'll be here until the day that you leave me.
Friends, ଏଇନା ପୁରା ମସଲା ମସଲି ପୁରା ଏକଦମ ପୁରା ବଢ଼ିଆ ଭାବରେ ପୁରା ଏଇନା ପୁରା ପିଆଜ ପୁରା କାଟିକି ପୁରା ବାଟିକି ପୁରା ରେଡ଼ି। ଆଉ ପୁରା ଏଇନା ଫ୍ରେଣ୍ଡସ୍ ଏପଟେ ପୁରା ଆମର ଏଇନା ପୁରା ଚିକେନ୍ କରି ପୁରା ବଢ଼ିଆ ଭାବରେ ଏଇନା ପୁରା ଚିକେନକୁ କଷିବା। ଆଉ ଫ୍ରେଣ୍ଡସ୍, ଏଠି ମୁଁ ପୁରା ମାନେ ଅରୁଆ ଭାତ ବସେଇ ଦେଇଛି। ପୁରା ଚିକେନ୍ ସାଙ୍ଗକୁ ପୁରା ଆଜି ପୁରା ଅରୁଆ ଭାତ ଗୋଟେ ପୁରା ମାଡ଼ ହେଇଯିବ। ସେଥିଲାଗି ମୁଁ ଏଇନା ପୁରା ଚାଉଳ ପକେଇ ଦେଇଛି, ଭାତ ଏଇନା ହେଇଯିବ। ଏପଟେ ଆମର ଏଇନା ଚିକେନ୍ କଷିବା। ସେନା ପୁରା ଗ୍ୟାସ୍ ଲଗେଇଦେବା। ଏଇନା ପୁରା ଚିକେନକୁ ପୁରା ବଢ଼ିଆ ଭାବରେ କଷିବା। ଫ୍ରେଣ୍ଡସ୍, ଏଇନା ଗ୍ୟାସ୍ ଲଗେଇ ଦେଇଛି, ସେଥିରେ ଏଇନା ବସେଇଦେବି ଏଇନା ନନଷ୍ଟିକ୍ ପ୍ୟାନ୍। ଏଇନା ନନଷ୍ଟିକ୍ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ଏଇନା ବଢ଼ିଆ ଭାବରେ ଗରମ ହେବ। ତାପରେ ଦେଖନ୍ତୁ ପୁରା ଚିକେନକୁ ପୁରା ବଢ଼ିଆ ଭାବରେ ପୁରା ଧୋଇକି ନେଇଯାଇଛି। ଫ୍ରେଣ୍ଡ, ଦେଖନ୍ତୁ କେମିତି ରହିଛି ପୁରା ଭ୍ୟୁ। ସେବେ ପୁରା ଆମର ପୁରା ନନଷ୍ଟିକ୍ ପ୍ୟାନ୍ ପୁରା ଗରମ ହେଇଯାଇଛି। ସେଥିରେ ଏବେ ପକେଇଦେବା ଆମର ସୋରିଷ ତେଲ। ଫ୍ରେଣ୍ଡସ୍, ଏବେ ସେଥିରେ ଆମର ପୁରା ଗୋଟେ ତେଜପତ୍ର ପକେଇଦେବା। ତାପରେ ଆମର ସେଥିରେ ଏବେ ପକେଇଦେବା ପୁରା ଲଙ୍କା ଗୁଣ୍ଡ। ଫ୍ରେଣ୍ଡସ୍, ପୁରା ଲଙ୍କା ଗୁଣ୍ଡ ସେଥିରେ ପକେଇ ଦେଇଛି। ଫ୍ରେଣ୍ଡସ୍, ତାପରେ ସେଥିରେ ପକେଇଦେବା ଆମର ଏବେ ହଳଦୀ ଗୁଣ୍ଡ। ଫ୍ରେଣ୍ଡ, ଦେଖନ୍ତୁ ଏଠି ପୁରା ହଳଦୀ ଗୁଣ୍ଡ ନେଇଛି। ଏବେ ସେଥିରେ ପକେଇଦେବା ଆମର ହଳଦୀ ଗୁଣ୍ଡ। ଦେଖନ୍ତୁ ପୁରା ତାକୁ ପୁରା ଏଇନା ବଢ଼ିଆ ଭାବରେ ପୁରା ମିକ୍ସ କରିଦେବା। ତାପରେ ଫ୍ରେଣ୍ଡ ସେଥିରେ ପକେଇଦେବା ଏବେ ପିଆଜ। ଫ୍ରେଣ୍ଡ, ସେଥିରେ ଏବେ ପକେଇଦେବା ଆମର ପୁରା ଗୋଟେ ପୁରା କଞ୍ଚା ଲଙ୍କା ନେଇଛି, ତାକୁ ପକେଇକି ଏଇନା ବଢ଼ିଆ ଭାବରେ ଭାଜିବା। ପୁରା ପିଆଜ ପୁରା ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ପୁରା ପିଆଜ ପୁରା ବଢ଼ିଆ ଭାବରେ ଭାଜିବା। ଫ୍ରେଣ୍ଡସ୍, ଏଇନା ପୁରା ମସଲା କଷା ଚାଲିଛି। ଫ୍ରେଣ୍ଡସ୍, ଏଠି ମୁଁ ଏଇନା ପୁରା ନନଷ୍ଟିକ୍ ପ୍ୟାନ୍ ଏଇନା ପିଆଜକୁ ପୁରା ବଢ଼ିଆ ଭାବରେ ପୁରା ଭାଜୁଛି। ପିଆଜ ଆମର ପାଖାପାଖି ପୁରା ଗୋଲ୍ଡେନ ବ୍ରାଉନ ହେଇଗଲାଣି ପିଆଜ ଆମର। ଆମେ ସେଥିରେ ବି ପୁରା ଅଦା ରସୁଣ ପେଷ୍ଟ ପକେଇକି ତା ପୁରା ବଢ଼ିଆ ଭାବରେ ପୁରା କଷିବା। ଫ୍ରେଣ୍ଡ, ଦେଖନ୍ତୁ ପୁରା ମସଲା ପୁରା କେମିତି ପୁରା ଏଇନା କଷା ଚାଲିଛି। ଏଇନା ପୁରା ପିଆଜ ପୁରା ଆମର ପୁରା ଗୋଲ୍ଡେନ ବ୍ରାଉନ ପୁରା ହେଇଗଲାଣି। ଆମେ ସେଥିରେ ଏବେ ପୁରା ଅଦା ରସୁଣ ପେଷ୍ଟକୁ ପକେଇ ପୁରା ବଢ଼ିଆ ଭାବରେ କଷିବା। ଫ୍ରେଣ୍ଡସ୍, ଏବେ ସେଥିରେ ମୁଁ ଏଇନା ପକେଇ ଦେଇଛି ଆମର ଅଦା ରସୁଣ ପେଷ୍ଟ। ଫ୍ରେଣ୍ଡସ୍, ଏବେ ଅଦା ରସୁଣ ପେଷ୍ଟକୁ ପକେଇ ପୁରା ବଢ଼ିଆ ଭାବରେ ତାକୁ ପୁରା ଏଇନା କଷିବା, ତାର ପୁରା କଞ୍ଚା ସ୍ମେଲ୍ ଯିବା ଯାଏ। ସେ ଏଇନା ପୁରା ଅଦା ରସୁଣ ପେଷ୍ଟ ପୁରା ପଡ଼ିକି ଏଇନା ପୁରା ବଢ଼ିଆ ଭାବରେ ଦେଖନ୍ତୁ ପୁରା କଷି ହେଇଗଲାଣି। ତାର ପୁରା କଲର ପୁରା ଏକଦମ ପୁରା ଅଲଗା ଆସିଲାଣି, ତାର ପୁରା ତେଲ ବାହାରିଗଲାଣି। ଏବେ ଫ୍ରେଣ୍ଡସ୍ ସେଥିରେ ପକେଇଦେବା ଆମର ଏଇନା ଟମାଟୋ। ଫ୍ରେଣ୍ଡସ୍, ଏଇନା ସେଥିରେ ମୁଁ ହାଲକା ପୁରା ଗୋଟେ ବଡ଼ ଫାଳ ଟମାଟୋ ପୁରା ନେଇଛି ପୁରା, କାରଣ ଚିକେନ୍ ପୁରା 250 ଚିକେନ୍ ଅଛି, ସେଇ ହିସାବରେ ମୋର ପୁରା ଟମାଟୋ ନେଇଛି, ନହେଲେ ଖଟା ଲାଗିବ। ସେଥିଲାଗି ଟମାଟୋ ପକେଇ ଏଇନା ତାକୁ ବଢ଼ିଆ ଭାବରେ ପୁରା ଏଇନା କଷିବା। ଏବେ ସେଥିରେ ପୁରା ଏଇନା ପୁରା ହାଲକା ପୁରା ଏଇନା ଗୋଟେ ଚାମଚ ଫ୍ରେଣ୍ଡସ୍ ଏବେ ପୁରା ଏଇନା ଜିରା ଗୁଣ୍ଡ ଏବଂ ଫ୍ରେଣ୍ଡସ୍ ଏଇନା ଗୋଟେ ଚାମଚ ପୁରା ଏଇନା ଧନିଆ ଗୁଣ୍ଡ। ଫ୍ରେଣ୍ଡସ୍, ପୁରା ଆପଣ କ୍ୱାଣ୍ଟିଟି ଅନୁସାରେ ଆପଣ ଦେଖିକି ନେବେ। ପୁରା ଏଇନା ଗୋଟେ ଚାମଚ ଜିରା ଗୁଣ୍ଡ ଏବଂ ଗୋଟେ ଚାମଚ ଧନିଆ ଗୁଣ୍ଡ ପକେଇ ତାକୁ ଏଇନା ପୁରା ବଢ଼ିଆ ଭାବରେ ଏଇନା କଷିବି। ଫ୍ରେଣ୍ଡସ୍, ଏବେ ସେଥିରେ ପୁରା ହାଲକା ପାଣି ଦେଇଦେବା। ଦେଖନ୍ତୁ ପୁରା ମସଲା ପୁରା କୋଉ ପୁରା କଷି ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ନନଷ୍ଟିକ୍ କଡ଼େଇରେ ପୁରା ଏତିକି ଗୋଟିଏ ଖାସିୟତ, ପୁରା ତାର ପୁରା ଜମା ମସଲା ଜମା ବେଶୀ ଲାଗେନି ତଳେ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କାଠ ଖଡ଼ିକାରେ ଇଏ କଲେ ବି ମାନେ ମସଲାଟା ଏତେ ଲାଗେନି। ଏବେ ପୁରା ଡାଲଚିନି ଗୁଣ୍ଡ। ଫ୍ରେଣ୍ଡସ୍, ଏଇନା ପୁରା ଡାଲଚିନି ଗୁଣ୍ଡ ପୁରା ହାଲକା ଆଡ୍ କରିଦେଇଛି ଏବଂ ସ୍ୱାଦ ଅନୁସାରେ ଆମର ଲୁଣ। ଫ୍ରେଣ୍ଡସ୍, ଏଇନା ସ୍ୱାଦ ଅନୁସାରେ ଲୁଣ ଆଡ୍ କରିଦେବି ସେଥିରେ। ଫ୍ରେଣ୍ଡ, ଦେଖନ୍ତୁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପୁରା ଆଡ୍ କରିଦେଇଛି। ତାକୁ ପୁରା ବଢ଼ିଆ ଭାବରେ ଏଇନା ମିକ୍ସ କରିଦେବା। ଅରୁଆ ଭାତ ପୁରା ରେଡି ହେଇଯାଇଛି। ଫ୍ରେଣ୍ଡ, ଦେଖନ୍ତୁ ପୁରା କେମିତି ପୁରା ବାମ୍ଫ ଆସୁଛି, ପୁରା ଭାତ ଏକଦମ ପୁରା ଜବରଦସ୍ତ ପୁରା ଗୋଟେ ବଢିଆ କି ପୁରା ହେଇଯାଇଛି। ଚାଲିଛି ଆମର ପୁରା ଚିକେନ ପାଇଁ ପୁରା ଏଇନା ଚିକେନ ଏଇନା କଷା ହବ, ସେଥିଲାଗି ଚାଲିଛି ଏଇନା ପୁରା ମସଲା କଷା ହଉଛି। ଫ୍ରେଣ୍ଡସ୍, ମସଲା ଏଇନା ବଢିଆ ଭାବରେ କଷି ହେଇଗଲାଣି। ଫ୍ରେଣ୍ଡସ୍, ପୁରା ମସଲା ପୁରା ଏକଦମ ପୁରା ବଢିଆ ଭାବରେ ପୁରା କଷି ହେଇଗଲାଣି। ଫ୍ରେଣ୍ଡସ୍, ଏବେ ସେଥିରେ ପକେଇଦେବା ଏଇନା ଗୋଟେ ଆଳୁ ମୁଁ କାଟିକି ନେଇଛି, ଏଇନା ଆଳୁ ଗୋଟେ ପକେଇଦେବି ଏବଂ ଚିକେନକୁ ବଢିଆ ଭାବରେ ଧୋଇକି ନେଇଛି, ଏଇନା ତାକୁ ପକେଇଦେବି। ତାକୁ ପକେଇକି ଏଇନା ପୁରା ବଢିଆ ଭାବରେ କଷିବା। ମୁଁ ପୁରା ନେଇଯାଇଛି ଏଇନା ପୁରା ଚିକେନ, ଏଇନା ଚିକେନ ନେଇକି ପକେଇଦେବା। ଫ୍ରେଣ୍ଡସ୍, ଏଇନା ପୁରା ଚିକେନ ପକେଇଦେବା। ଚିକେନ ପକେଇକି ଏଇନା ପୁରା ବଢିଆ ଭାବରେ ତାକୁ ପୁରା ଏଇନା କଷିବା। ଫ୍ରେଣ୍ଡ, ଦେଖନ୍ତୁ ମୁଁ ପୁରା 250 ଚିକେନ ନେଇଛି। ଫ୍ରେଣ୍ଡସ୍, ଏଇନା ପୁରା ଚିକେନ ଏଇନା ପାଣି ଦେବାର ନାହିଁ। ଫ୍ରେଣ୍ଡସ୍, ଏଇନା ପୁରା ଚିକେନ ଯୋଉ ପାଣି ବାହାରିବ ସେଇଥିରେ ଏଇନା ପୁରା ବଢିଆ ଭାବରେ ପୁରା ମସଲାରେ ଏଇନା ପୁରା କଷି ହେଇଯିବ। ଫ୍ରେଣ୍ଡ, ଦେଖନ୍ତୁ ଏଇନା ମୁଁ ପୁରା ଗ୍ଲାସ୍ ଦେଇଦେଇଛି। ଫ୍ରେଣ୍ଡ, ଦେଖନ୍ତୁ ପୁରା ଗ୍ଲାସ୍ ଭିତରେ ପୁରା ଚିକେନର ଭ୍ୟୁ ପୁରା କେମିତି ଆସୁଛି, ପୁରା ଏକଦମ ପୁରା ଅଲଗା ପ୍ରକାର ପୁରା ତାର ଭ୍ୟୁ। ଫ୍ରେଣ୍ଡସ୍, ଏଇନା ତାକୁ ପୁରା ଖୋଲିକି ଦେଖିବା କେମିତି କଣ ରହିଛି ପୁରା ତାର ଭ୍ୟୁ।
ଫ୍ରେଣ୍ଡ, ଦେଖନ୍ତୁ ପୁରା ଚିକେନର କେମିତି ପୁରା ଭ୍ୟୁ ରହିଛି, ଏକଦମ ପୁରା ଅଲଗା ପ୍ରକାର ପୁରା ତାର ଭ୍ୟୁ। ସେ ନା ତାକୁ ପୁରା ଘୋଡ଼େଇକି ଛାଡ଼ିଦେବା କିଛି ସମୟ, ନା ସେ ବଢ଼ିଆ ଭାବରେ ସିଝିବ। ଫ୍ରେଣ୍ଡ, ଦେଖନ୍ତୁ ପୁରା ଭ୍ୟୁ ଦେଖନ୍ତୁ, ପୁରା ଏକଦମ ପୁରା ଅଲଗା ପ୍ରକାର, ପୁରା ଖାତରା। ଫ୍ରେଣ୍ଡସ୍, ଏଇନା ପୁରା ଚିକେନ ପୁରା ଏକଦମ ପୁରା ବଢ଼ିଆ ଭାବରେ ଏଇନା ପୁରା କଷା ଚାଲିଛି। ଫ୍ରେଣ୍ଡ, ଦେଖିଲେ ପୁରା କେମିତି କ'ଣ ରହିଛି ପୁରା ଭ୍ୟୁ। ଫ୍ରେଣ୍ଡ, ଦେଖିଲେ ଏକଦମ ପୁରା ବଢ଼ିଆ ଭାବରେ ତା ପୁରା ଏଇନା ପୁରା କଷୁଛି।
When I'm with you, I know I'm safe inside your arms. I'll make sure that you won't
friend, ଚିକେନ ପୁରା ଏକଦମ ପୁରା ବଢ଼ିଆ ଭାବରେ ଏଇନା କଷି ହେଇଗଲାଣି। ଫ୍ରେଣ୍ଡସ୍, ଏବେ ସେଥିରେ ଚିକେନ ମସଲା ଆଡ୍ କରିଦେବା। ଫ୍ରେଣ୍ଡ, ଦେଖନ୍ତୁ ଏଠି ମୁଁ ନେଇଛି ପୁରା ଚିକେନ ମସଲା। ଏଠି ମୋର ଛୋଟ ଚାମଚରେ ପୁରା 2 ଚାମଚ ଏଇନା ପୁରା ଚିକେନ ମସଲା ଆଡ୍ କରିଦେବି। ଫ୍ରେଣ୍ଡ, ଦେଖନ୍ତୁ ଏଠି ପୁରା 2 ଚାମଚ ଏଇନା ମୁଁ ପୁରା ଚିକେନ ମସଲା ଆଡ୍ କରିଦେଇଛି ସେଥିରେ। ତାପରେ ତା ବଢ଼ିଆ ଭାବରେ ପୁରା ମିକ୍ସ କରିଦେବା। ଫ୍ରେଣ୍ଡସ୍, ପୁରା ଚିକେନର ପୁରା କଷାର ଯୋଉ ସ୍ମେଲ ଏକଦମ ପୁରା ଏଇନା ରହି ହଉନି, ଇଚ୍ଛା ହଉଛି ମାନେ ସେ କଡ଼େଇରୁ ଏଇନା ପୁରା ଡାଇରେକ୍ଟ ଆଣିକି ପାଟିରେ ପକେଇଦେବାକୁ। ଏକଦମ ପୁରା ବହୁତ ପୁରା ଟେଷ୍ଟ ରହିଛି, ତାର ସ୍ମେଲ ମଧ୍ୟ ପୁରା ବହୁତ ବଢ଼ିଆ ରହିଛି। ପୁରା ସ୍ମେଲ ମାନେ ଆସୁଛି ପୁରା ଏକଦମ ପୁରା ମହମ ପୁରା ବାସ୍ନା ଆସୁଛି ପୁରା ଚିକେନ କଷାର। ଫ୍ରେଣ୍ଡସ୍, ଏକଦମ ପୁରା ବହୁତ ବଢ଼ିଆ ରହିବ ଟେଷ୍ଟ। ମୁଁ ପୁରା ଏଇଟା ଯାହା ପୁରା ଦେଖିକି ପୁରା ତା ସ୍ମେଲ ପୁରା ଜାଣିପାରୁଛି। ଫ୍ରେଣ୍ଡ, ନିଶ୍ଚିନ୍ତ କେମିତି କ'ଣ ଟେଷ୍ଟ ରହିଛି ମୁଁ ଆପଣଙ୍କୁ ନିଶ୍ଚିନ୍ତ ଟେଷ୍ଟ କରିକି ଜଣେଇବି। ଫ୍ରେଣ୍ଡ, ଦେଖନ୍ତୁ ଏବେ କଷା ପୁରା ଏଇନା ରେଡି ହେଇଗଲାଣି। ଏବେ ଫ୍ରେଣ୍ଡ ସେଥିରେ ଦେଇଦେବା ଏଇନା ପାଣି ଦେଇଦେବା, ହାଲକା ପାଣି ଦେବା। ଏଇନା ପୁରା ଚିକେନକୁ ପୁରା ବଢ଼ିଆ ଭାବରେ ଏଇନା ପୁରା ସିଝିବାକୁ ଛାଡ଼ିଦେବା। ବେଶୀ ପାଣି ରଖିବାନି, ପୁରା ହାଲକା ପୁରା କଷା ହବ, ସେଥିଲାଗି ତାକୁ ପୁରା ବଢ଼ିଆ ଭାବରେ ଏଇନା ଖାଲି ଚିକେନ ଖାଲି ସିଝିଲା ମୁତାବକ ପାଣି ଦେବା। ଦେଖନ୍ତୁ ପୁରା ତାର ଗ୍ରେଭିର ପୁରା କେମିତି ପୁରା ଭ୍ୟୁ ଆସୁଛି, ଏକଦମ ପୁରା ଅଲଗା ପ୍ରକାର। ଫ୍ରେଣ୍ଡସ୍, ଆମର ପୁରା ଏଇନା ଚିକେନ ପୁରା ବଢ଼ିଆ ଭାବରେ ଏଇନା ପୁରା ଫୁଟୁଛି। ସେ ପୁରା ଫୁଟିବା ଭିତରେ ଆମେ ଏଇନା ଫ୍ରେଣ୍ଡସ୍ ସାଲଡ ବନେଇଦେବା। ଫ୍ରେଣ୍ଡସ୍, ଏଇନା ମୂଳା ଆଉ ଗାଜର, ଟମାଟୋ, ପିଆଜ ଫିଆଜ କାଟି ପୁରା ବଢ଼ିଆ କି ଗୋଟେ ପୁରା ସାଲଡ ବନେଇଦେବା। କାକୁଡ଼ି ତ ନାହିଁ, ଛାଡ଼, ଏଇସବୁ ନେଇକି ପୁରା ବଢ଼ିଆ କି ଗୋଟେ ସାଲଡ ବନେଇବା।
ever feel lonely no more. Whatever past we had, the future we will see.
Friends, ସେଠି ଦେଖନ୍ତୁ ପୁରା ଚିକେନର ଭ୍ୟୁ ପୁରା ଦେଖନ୍ତୁ, ପୁରା ଚିକେନର ଭ୍ୟୁ ଦେଖନ୍ତୁ ପୁରା ଅଲଗା ପ୍ରକାର। ଫ୍ରେଣ୍ଡସ୍, ଆମର ପୁରା ଏଇନା ପୁରା ଚିକେନ କରି ପୁରା ଏକଦମ ପୁରା ରେଡି ହେଇଯାଇଛି। ଫ୍ରେଣ୍ଡସ୍, ଏଇନା ପୁରା ଚିକେନର କେମିତି ରହିଛି ଭ୍ୟୁ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଦେଖେଇଦେବି। ତାପରେ ଆମର ଏଇନା ଟେଷ୍ଟ କରିକି ଜଣେଇବି ଆପଣଙ୍କୁ କେମିତି କ'ଣ ରହିଛି ତାର ଟେଷ୍ଟ। ପୁରା ଚିକେନ କରିର ପୁରା କେମିତି ଭ୍ୟୁ ରହିଛି ଦେଖନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ ପୁରା ଭ୍ୟୁ ପୁରା ଦେଖନ୍ତୁ ପୁରା ଏକଦମ ପୁରା ଅଲଗା ପ୍ରକାର ପୁରା ଭ୍ୟୁ।
I'll be here until the day that you leave.
Friend, ଦେଖନ୍ତୁ ଏଇଠି ମୋର ପୁରା ଡିନର ଥାଳି ପୁରା ରେଡି ହେଇଯାଇଛି। ଫ୍ରେଣ୍ଡ, ଡିନର ନେଇଯାଇଛି ମୁଁ ଏଇଠି ପୁରା ଅରୁଆ ଭାତ, ପୁରା ଦେଶୀ ଚାଉଳ ଏଇଟା ପୁରା ଅରୁଆ ଭାତ, ତା ସାଙ୍ଗେ ଏଇଠି ପୁରା ସାଲଡ଼, ପୁରା ମୂଳା, ଗାଜର, ପିଆଜ, ଟମାଟୋ, ପୁରା ଆଚାର ପୁରା ସବୁ ଗୋଳା ହେଇ ପୁରା ବଢ଼ିଆ ଭାବରେ ଗୋଟେ ସାଲଡ଼। ତା ସାଙ୍ଗେ ଏଠି ଦେଖିପାରୁଥିବେ ପୁରା ଚିକେନ୍ କଷା। ଫ୍ରେଣ୍ଡ, ଦେଖନ୍ତୁ ପୁରା କଷାର କେମିତି ପୁରା ଭ୍ୟୁ ରହିଛି। ତା ସାଙ୍ଗେ ଏଠି ରହିଛି ପୁରା ଡାଲମା, ପୁରା ସିମ୍ପଲ ଡାଲମା ଗୋଟେ, ଆଉ ଚିକେନ୍ କଷା, ତା ସାଙ୍ଗକୁ ସାଲଡ଼, ଆଉ ଏଠି ଡିନରରେ ଭାତ। ଟେଷ୍ଟ କରିବା ଟିକେ ଚିକେନର ଟିକେ ମସଲା ଆଣିକି ବଢ଼ିଆ ଭାବରେ ଏଠି ଗୋଳେଇବା। ଫ୍ରେଣ୍ଡ, ଦେଖନ୍ତୁ ପୁରା ଗୁଣ୍ଡେ। ଫ୍ରେଣ୍ଡ, ସେଠି ଦେଖନ୍ତୁ ଖଣ୍ଡେ ଚିକେନର ଲେଗ୍ ପିସ୍ ଖଣ୍ଡେ। ପୁରା ଏକ କ୍ଲାସ୍। ପୁରା ଚିକେନ ଏକଦମ ପୁରା ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ତା ମସଲା ମଧ୍ୟ ପୁରା ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି, ତା ଟେଷ୍ଟ ପୁରା ଏକଦମ ପୁରା ଡିଲିସିୟସ୍ ରହିଛି, ପୁରା ଏକଦମ ବହୁତ ବଢ଼ିଆ ରହିଛି ଟେଷ୍ଟ। ଫ୍ରେଣ୍ଡ, ସେଠି ଦେଖନ୍ତୁ ପୁରା ଏମିତି ପୁରା ମସଲା ଆଣିବେ, ମସଲା ପୁରା ଏମିତି ପୁରା ବଢ଼ିଆ ଭାବରେ ତାକୁ ପୁରା ଗୋଳେଇବେ। ଏଠି ଟିକେ ସାଲଡ଼, ଫ୍ରେଣ୍ଡ ଦେଖନ୍ତୁ ଏଠି ସାଲଡ଼ ଟିକେ ଦେବେ ଏବଂ ତା ଦେହରେ ଟିକେ ଚିକେନ ନେବା। ଫ୍ରେଣ୍ଡ, ସେଠି ଟିକେ ଚିକେନ ପୁରା ଫ୍ରେଣ୍ଡ ଏମିତି ଧରିବେ, ପୁରା ଏକ କ୍ଲାସ୍, ପୁରା ଏକ ନମ୍ବର। ଯାହାକୁ ପୁରା ଚିକେନ୍ କଷାଟା ଏକଦମ ପୁରା ବହୁତ ବଢ଼ିଆ ରହିଛି ପୁରା ଟେଷ୍ଟ। ଫ୍ରେଣ୍ଡ, ଦେଖନ୍ତୁ ଏଠି ପୁରା ଚିକେନ, ଦେଖନ୍ତୁ ଏ ହେଉଛି ଲେଗ୍ ପିସ୍, ଚିକେନର ଲେଗ୍ ପିସ୍ ନେବେ, ଏମିତି ଧରିବେ, ତାପରେ ପୁରା ଏକ କ୍ଲାସ୍, ବହୁତ ବଢ଼ିଆ, ଏକଦମ ପୁରା ଦିଲ ଖୁଶ। ଫ୍ରେଣ୍ଡସ୍, ଆଜିର ପୁରା ଚିକେନ୍ କରି ରେସିପିଟି କିପରି ଲାଗିଲା ଏବଂ ଆପଣଙ୍କୁ ମୋର ଭିଡ଼ିଓଟି କିପରି ଲାଗିଲା ନିଶ୍ଚିନ୍ତ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରି ନିହାତି ଜଣାଇବେ। ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଖାସ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଫଟାଫଟ ଗୋଟେ ଲାଇକ୍ କରିଦେବେ। ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ କରିବା ଏଇଠି ରହିଲି। Bye bye, take care.